ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଦେଖିବା କି ସୁଭଦ୍ରା ଯୋଜନାରେ ଯାହାଙ୍କର eKYC success ହେଇଯାଇଥିଲା, କାହିଁକି ତାଙ୍କର ବର୍ତ୍ତମାନ eKYC ତାଙ୍କର ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ସୁଭଦ୍ରା ଯୋଜନା.odisha.in ଆପଣ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେବଳ ଏଇ ଭିଡ଼ିଓଟି କେବଳ ଜନସେବା କେନ୍ଦ୍ର ଏବଂ ତା ସହିତ ମୋ ସେବା କେନ୍ଦ୍ର ପିଏଲ୍ଇ ଭାଇଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ସୂଚନା ପ୍ରଦାନ କରାଯାଉଛି କି ଆପଣ ଯାହାଙ୍କର eKYC ନ କରି ବର୍ତ୍ତମାନ ତାଙ୍କର ଫିଙ୍ଗର ପ୍ରିଣ୍ଟ ନ ଦେଇକରି ତାଙ୍କର ଯଦି ଆପଣ ଡାଇରେକ୍ଟ ଆଧାର କାର୍ଡ଼ରୁ ଆପଣ ଯଦି ଆପ୍ଲାଏ କରିଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ସୂଚାଇ ଦିଆଯାଉଛି ଯେ ତାଙ୍କର ଯାହାଙ୍କର eKYC କାଲି, ଗତକାଲି କିମ୍ବା ତା ପରଦିନ ଯଦି ଆପଣଙ୍କର eKYC ଯଦି କମ୍ପ୍ଲିଟେଡ଼ ଥାଏ, ତ ତାଙ୍କର ବର୍ତ୍ତମାନ ଏବେ ପେଣ୍ଡିଂ ଶୋ କରୁଛି କାହିଁକି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଭିଡ଼ିଓରେ ଆପଣଙ୍କୁ ସମସ୍ତ ସୂଚନା ପ୍ରଦାନ କରାଯାଉଛି କି ଯଦି ଆପଣଙ୍କର ଯାହାକି eKYC finger print ନ ଦେଇକି ଆପଣ ଯଦି OTP ଦ୍ୱାରା ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯାହାକି ଏବେ ଆଧାର କାର୍ଡ଼ ନ୍ୟୁରେ ବା କରେକ୍ସନ୍ ଅପ୍ ଟୁ ଡେଟ୍ କରାଯାଉଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ବାୟୋମେଟ୍ରିକ୍ ନ ଦେଇଥିବେ, ବାୟୋମେଟ୍ରିକ୍ ଯଦି ଆପଣ ନ ଦେଇଥିବେ, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପେଣ୍ଡିଂ ହିଁ ଶୋ କରିବ। କାହିଁକି ମାନେ ବହୁତ ଜଣଙ୍କର ଯାହାକି କଷ୍ଟମରର ଆଧାର କାର୍ଡ଼ କରେକ୍ସନ୍, ତା ସହିତ ଆଡ୍ରେସ୍ ଚେଞ୍ଜ ସବୁ କରାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଏ, ତାହେଲେ ଆପଣ ନିକଟତମ ଜନସେବା କେନ୍ଦ୍ର ଯାଇକି ଆପଣ ରିଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଜନସେବା କେନ୍ଦ୍ରରେ ଯାଇଥିଲେ ଫ୍ରେଣ୍ଡସ୍, ଆପଣ ସେଇ ଜନସେବା କେନ୍ଦ୍ରକୁ ଯାଇ ଥରେ ବୁଝି ନିଅନ୍ତୁ ଆପଣଙ୍କର ଏପ୍ରୁଭାଲ୍ ଅଛି ନା ପେଣ୍ଡିଂ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି। ମୁଁ ଗତକାଲି ଚେକ୍ କରିଥିଲି, ତ ସମସ୍ତଙ୍କର ବର୍ତ୍ତମାନ eKYC completed ଲେଖା ହେଉଥିଲା। କିନ୍ତୁ ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି କି କାହିଁକି eKYC pending show କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋର ନେଟ୍ ସ୍ଲୋ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ରେଜିଷ୍ଟ୍ରେସନ କରିଥିଲି, ତ ତାଙ୍କର ବର୍ତ୍ତମାନ ସକ୍ସେସ୍ ହେଇଯାଇଛି। ମୁଁ ଆଉ 20 ଜଣ ଏମିତି ରେଜିଷ୍ଟ୍ରେସନ କରିଥିଲି ଫ୍ରେଣ୍ଡସ୍, ତ ତାଙ୍କର ଏଇଠି ବର୍ତ୍ତମାନ eKYC completed ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଏଇ ଭିଡ଼ିଓରେ ଆପଣ ଯଦି ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ଚାହିଁଲେ ଆମ ଚ୍ୟାନେଲକୁ ଯାଇ ଆପଣ ସାଇବର କେଫ୍ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିକି ଫ୍ରେଣ୍ଡସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ କେବେ ଆପ୍ରୁଭାଲ୍ ହେବ ଆମେ କହିପାରିବୁନି। ଯଦି ଆପଣ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଚାହିଁଲେ ମଧ୍ୟ ଆପଣ କଷ୍ଟମର କେୟାରକୁ କଲ୍ କରିକି ଆପଣ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଜନସେବା କେନ୍ଦ୍ରକୁ ଯିବେ, ତାହେଲେ ଫ୍ରେଣ୍ଡସ୍ ଆପଣ ସେଇଠି ଗହଳି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ସବସ୍କ୍ରାଇବ୍ କଲେ ଫ୍ରେଣ୍ଡସ୍, ଆମେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।